जो ଉପରେ ଆଲୋଚନା କରୁଥିଲେ ରତ୍ନଭଣ୍ଡାରକୁ ନେଇ ବଡ଼ ଖବର ଆସୁଛି। ଅନେକ ରହସ୍ୟ ରତ୍ନଭଣ୍ଡାରକୁ ନେଇ ରହିଛି ଏବଂ ଭିତର ଭଣ୍ଡାର ଭିତରୁ ଯେ ପର୍ଯ୍ୟନ୍ତ ସବୁ ଅଳଙ୍କାର ଯଦିଓ ଖାଲି କରାଯାଇ ସାରିଛି ବା ଅନ୍ୟ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇ ସାରିଛି, ଏବେ ବି ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଯେମିତିକି ଭିତର ଭଣ୍ଡାର ଏକ ସିନ୍ଦୁକକୁ ନେଇ ଏକ୍ସକ୍ଲୁସିଭ୍ ତଥ୍ୟ ନ୍ୟୁଜ୍ 18 ଓଡ଼ିଆକୁ ଜଣେ ସଦସ୍ୟ ଦେଇଛନ୍ତି। ସେ ସିନ୍ଦୁକରେ ମହାପ୍ରଭୁଙ୍କର ବିରଳ ରଘୁନାଥ ବେଶର ଅଳଙ୍କାର ରହିଥିବା କୁହାଯାଉଛି। ଯେଉଁ ଅଳଙ୍କାର, ଯେଉଁ ଆଭୂଷଣ ଭିତରେ ବଡ଼ ବଡ଼ କିରୀଟି ମଧ୍ୟ ରହିଛି, ଯାହାକି ସେ ସିନ୍ଦୁକ ଭିତରେ ରହିଥିବା ସୂଚନା ମିଳୁଛି। ତେବେ ରତ୍ନଭଣ୍ଡାରକୁ ନେଇ ଇଏ ବଡ଼ ଖବର ସାମ୍ନାକୁ ଆସୁଛି କି ଭିତର ରତ୍ନଭଣ୍ଡାର ଭିତରୁ କ'ଣ ସବୁ ଆଭୂଷଣ, କ'ଣ ଅଳଙ୍କାର ସ୍ଥାନାନ୍ତର କରାଯାଇଛି, କ'ଣ ସବୁ ଅଳଙ୍କାର ଯାହା ରତ୍ନ, ହୀରା, ଲୀଳା, ମୋତି, ମାଣିକ ସବୁ ଗଚ୍ଛିତ ରହିଥିଲା, ତାରି ଭିତରେ ମହାପ୍ରଭୁଙ୍କର ଦୁର୍ଲଭ ରଘୁନାଥ ବେଶର ଯେଉଁ ଆଭୂଷଣ, ଯେଉଁ ଅଳଙ୍କାର ବ୍ୟବହାର କରାଯାଏ, ମହାପ୍ରଭୁଙ୍କୁ ରଘୁନାଥ ବେଶ କରାଯାଏ, ସେଇ ବେଶର ଅଳଙ୍କାର ମଧ୍ୟ ରହିଛି। ଶେଷ ଥର ପାଇଁ 1905 ମସିହାରେ ମହାପ୍ରଭୁଙ୍କର ଏ ବିରଳ ରଘୁନାଥ ବେଶ କରାଯାଇଥିଲା ଏବଂ ସେଇ ରଘୁନାଥ ବେଶର ଅଳଙ୍କାରକୁ ଭିତର ଭଣ୍ଡାରରେ ରଖାଯାଇଛି। ଏହା ରଘୁନାଥ ବେଶ କେତେ ବର୍ଷ ବ୍ୟବଧାନରେ ହୁଏ ଏ ବାବଦରେ ମଧ୍ୟ ତଥ୍ୟ ଆସିନି। ଆଲୋଚନା ହେଉଛି କି କାହିଁକି ଏତେ ବର୍ଷ ଧରି ରଘୁନାଥ ବେଶ ହୋଇନଥିଲା, ଏ ପରେ ମଧ୍ୟ ଆଲୋଚନା ହେବ। ପରବର୍ତ୍ତୀ ସମୟରେ ପୁଣି ଥରେ ସେ ଆଭୂଷଣକୁ ବ୍ୟବହାର କରି ରଘୁନାଥ ବେଶ କରାଯିବ କି ମହାପ୍ରଭୁଙ୍କର, ଏ ବାବଦରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ଅକ୍ଷୟ ମିଶ୍ର ପୁଣି ଥରେ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ଅକ୍ଷୟ, ରଘୁନାଥ ବେଶକୁ ନେଇ ଯେଉଁ ତଥ୍ୟ ରହିଛି ବା କ'ଣ କୁହାଯାଏ, ଏବେ ଯେହେତୁ ରଘୁନାଥ ବେଶର ଅଳଙ୍କାର ଆଭୂଷଣ ରତ୍ନଭଣ୍ଡାର ଭିତର ଭଣ୍ଡାର ଭିତରୁ କଢ଼ାଯାଇଛି, ତ କେତେ ବର୍ଷରେ ରଘୁନାଥ ବେଶ ହୋଇଥାଏ, କ'ଣ କିମ୍ବଦନ୍ତୀ ରହିଛି ବା ନୀତି କ'ଣ ରହିଛି ମହାପ୍ରଭୁଙ୍କର ଏ ବାବଦରେ?
ଏ ଯେଉଁ ରଘୁନାଥ ବେଶ ଗୁଡ଼ିକ ଯେଉଁ ସିନ୍ଦୁକ ଭିତରେ ଥିଲା, ସେଇ ସିନ୍ଦୁକରେ ଯାହା ଯାହା ରଘୁନାଥ ବେଶର ଜିନିଷ ଥିଲା ତାକୁ ସ୍ୱତନ୍ତ୍ର ଭାବେ ଅସ୍ଥାୟୀ ଭଣ୍ଡାର ଘର ଭିତରେ ଏକ ବାକ୍ସ ଭିତରେ ଅର୍ଥାତ୍ ଏକ ସିନ୍ଦୁକ ଭିତରେ ତାକୁ ସେଇଭଳି ଭାବରେ ରଖାଯାଇଛି। ଅର୍ଥାତ୍ ଯେଉଁଭଳି ସେଇ ସିନ୍ଦୁକରୁ ଯାହା ଯାହା ବାହାରିଥିଲା ତାକୁ ସେଇଭଳି ଭାବରେ ସେଇ ସୁରକ୍ଷା ବ୍ୟବସ୍ଥା ଭିତରେ ସେମିତି ରଖାଯାଇଛି। ତେଣୁ ଯେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରାମାଭିଷେକ ନୀତି ପଡ଼ିବ ଏବଂ ତାକୁ ସ୍ୱତନ୍ତ୍ର ତିଥିରେ ପଡ଼ିବ ଏବଂ ତାହାକୁ ନେଇକରି ସେଇ ରଘୁନାଥ ବେଶ କରାଯିବ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। କାରଣ ଏହି ବିରଳ ସଂଯୋଗ ଆଉ କେବେ ବି ପଡ଼ିନାହିଁ, କାରଣ ତାହା ଏକ ବିରଳ ସଂଯୋଗ ରହିଥାଏ। ଯେଭଳି ଭାବରେ ନାଗାର୍ଜୁନ ବେଶର ତିଥି ଅଛି, ଯେଭଳି ଭାବେ ମହାପ୍ରଭୁଙ୍କ ନବକଳେବର ଅଛି, ସେଭଳି ଭାବେ ଏକ ରଘୁନାଥ ବେଶ ମଧ୍ୟ ଅଛି। ଅର୍ଥାତ୍ ରାମାଭିଷେକ ନୀତି ଯେତେବେଳେ ସାଇଜାତ ଆରମ୍ଭ ହୋଇଥାଏ ଶ୍ରୀମନ୍ଦିରରେ, ଶ୍ରୀରାମ ଜନ୍ମ ନୀତିରୁ ଆରମ୍ଭ କରି ଯେତେବେଳେ ରାମାଭିଷେକ ନୀତି ହୋଇଥାଏ, ସେ ରାମାଭିଷେକ ନୀତି ଯେଉଁ ସଂଯୋଗରେ ପଡ଼ିବ ସେଇ ରାମାଭିଷେକ ନୀତିଟା ଦିନ ହିଁ ରଘୁନାଥ ବେଶ କରାଯିବ ଶ୍ରୀମନ୍ଦିରରେ। ତେଣୁ ଏହା ଏକ ବିଶେଷ ପରମ୍ପରା ରହିଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ରଘୁନାଥ ବେଶର ଯେହେତୁ ସମସ୍ତ ସୁବର୍ଣ୍ଣ ଅଳଙ୍କାର ଏବଂ ବଡ଼ ବଡ଼ କିରୀଟି, ଆମେ ଯାହା ବୁଝୁଥିଲୁ କି ପୁରା ବଡ଼ ବଡ଼ କିରୀଟି ରହିଛି ଏବଂ ତା ସହିତ ତା ଭିତରେ ସ୍ୱତନ୍ତ୍ର ଭାବେ କୁଣ୍ଡଳ ରହିଛି, ତା ଭିତରେ ହାର ରହିଛି, ତା ଭିତରେ ମାଳ ରହିଛି ଏବଂ ଗୋଟିଏ ଗୋଟିଏ ପୁରା ସ୍ୱତନ୍ତ୍ର ଭାବରେ ସେ ଯେଉଁ ରହିଛି ସିନ୍ଦୁକ, ତା ଭିତରେ ସମସ୍ତ ଜିନିଷ ସୁରକ୍ଷିତ ଅଛି ଏବଂ ତାକୁ ସ୍ୱତନ୍ତ୍ର ଭାବେ ରଖାଯାଇଛି, ଏବଂ ସେ ବେଶକୁ ଯେଭଳି ଭାବରେ ମହାପ୍ରଭୁଙ୍କୁ ଲାଗି କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେବା ଦରକାର। ଯେହେତୁ ଏହି ତଦାରଖ କମିଟିର ସଦସ୍ୟମାନେ ଯେଉଁମାନେ ରତ୍ନଭଣ୍ଡାର ଯାଞ୍ଚ କରିଛନ୍ତି ସେମାନେ ଏହି ବେଶ ଗୁଡ଼ିକ ପାଇଛନ୍ତି, ତ ନିହାତି ଭାବେ।
ଓକେ ଅକ୍ଷୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ତ ଇଏ ଯେଉଁ ସିନ୍ଦୁକ ବର୍ତ୍ତମାନ ସମୟରେ ଭିତର ରତ୍ନଭଣ୍ଡାର ଭିତରୁ ସିନ୍ଦୁକରୁ ଅଳଙ୍କାର ସ୍ଥାନାନ୍ତର ପରେ ସିନ୍ଦୁକରେ କେଉଁ ପ୍ରକାର ଆଭୂଷଣ, କେଉଁ ଅଳଙ୍କାର ସବୁ ରହିଥିଲା ଏ ବାବଦରେ ତଥ୍ୟ ମଧ୍ୟ ଆସୁଛି। ଇଏ ବିରଳ ବେଶର ଯେଉଁ ଅଳଙ୍କାର, ଯେଉଁ ଆଭୂଷଣ ରହିଥିଲା, ଏ ରହସ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ସ୍ୱତନ୍ତ୍ର ଅତିଥି ମଧ୍ୟ ଯୋଡ଼ି ହେଲେଣି। ଆମ ସହିତ ଡକ୍ଟର ହରିହର କାନୁନଗୋ ମଧ୍ୟ ଯୋଡ଼ି ହେଲେଣି, ଜଗନ୍ନାଥ ସଂସ୍କୃତି ଗବେଷକ। ଡକ୍ଟର କାନୁନଗୋ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସି ପହଞ୍ଚୁଛି କି ରତ୍ନଭଣ୍ଡାର ଭିତରେ ଏମିତି ଅନେକ ରହସ୍ୟ ତ ରହିଛି ଯାହାକୁ ନେଇ ଆଲୋଚନା କରାଯାଏ, ତାର ଭିତରେ ଯେଉଁ ସିନ୍ଦୁକରୁ ଆଭୂଷଣ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଛି ସେଥିରେ ମହାପ୍ରଭୁଙ୍କର ଯେଉଁ ବିରଳ ରଘୁନାଥ ବେଶ ହୋଇଥିଲା ତାର ମଧ୍ୟ ଆଭୂଷଣ ରତ୍ନଭଣ୍ଡାର ଭିତରେ ଥିଲା, ଏକ ସିନ୍ଦୁକ ଭିତରେ।
ଠିକ କଥା କହିଲେ। ବର୍ତ୍ତମାନ ଯେଉଁ 11 ଜଣିଆ ଟିମ୍ ଭିତରକୁ ଯାଇଥିଲେ, ଯାଇକିରି ଦେଖିଲା ପରେ ଆମକୁ ଯେତିକି ନିରାଶ କରିଛନ୍ତି, ବା ଆମ ଭଳି ଆପଣଙ୍କର ମିଡ଼ିଆ ବନ୍ଧୁ କୁହନ୍ତୁ କି ଗବେଷକ ଗବେଷିକାମାନେ ହୁଅନ୍ତୁ, ଯେଉଁମାନେ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ କେତେବେଳେ 11 ଜଣିଆ ଟିମ୍ ଆସିବେ, ଆମକୁ ଅତି ମାନେ ଗୋପନ ତଥ୍ୟ ବା ଯାହା 46 ବର୍ଷ ଧରି ଲୋକଲୋଚନକୁ ଆସିପାରିନଥିଲା ସେଇଭଳିଆ ତଥ୍ୟ ଆମକୁ ଦେବେ, ଏଇ ବିଶ୍ୱାସ ବିଚାର ରଖିକିରି 4.5 କୋଟି ଓଡ଼ିଆମାନେ ଅପେକ୍ଷା କରିଥିଲେ।
ଆଜ୍ଞା।
ଶେଷରେ ଆମକୁ ସେ କମିଟି ବା ସେ ଟିମ୍ ଆମକୁ ନିରାଶ କରିଛି। ବର୍ତ୍ତମାନ ଯେତେବେଳେ ମାନେ ଅନ୍ୟ ଜାଗାରୁ କଣ୍ଟେନରକୁ ଆଣିଲେ, ସେଥିରେ କ'ଣ ଥିଲା ସେ କ'ଣ କିଛି ଜାଣିପାରିନଥିଲେ? ମୁଣ୍ଡକୁ କଥାଟା ନେବେ, ତୁଣ୍ଡରେ କହିବେ ନାହିଁ। ଇଏ କ'ଣ ଗୋଟେ ଅତି ଗୋପନ ଜିନିଷ, ଗୁପ୍ତ ଜିନିଷ ବା ଏଭଳି କଥା କିଛି କହିବା କଥା ନୁହେଁ। ଇଏ କ'ଣ ବ୍ରହ୍ମ ପଦାର୍ଥ ପରିବର୍ତ୍ତନ କରୁଛନ୍ତି କି? ପୁରୁଣା ଘଟରୁ ବ୍ରହ୍ମ ଆଣି ନୂଆ ଘଟରେ ସ୍ଥାପନା କରିବା ଠାରୁ ଦୈତାପତିମାନେ ତେଲ ଲଗେଇ
ପୂର୍ବରୁ ଡକ୍ଟର କାନୁନଗୋ, ପୂର୍ବରୁ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା ସେତେବେଳେ କ'ଣ ଏସବୁ ତଥ୍ୟ ସାର୍ବଜନୀନ କରାଯାଇଥିଲା କି ନା ସେତେବେଳେ ମଧ୍ୟ ଏଇଭଳି ଭାବରେ ଗୋପନ ରଖାଯାଇଥିଲା?
ଶୁଭୁନି, ଆଉ ଟିକେ ମୋତେ ସାଉଣ୍ଡ ଦିଅନ୍ତୁ।
ମୁଁ କହିଲି ଡକ୍ଟର କାନୁନଗୋ, ପୂର୍ବରୁ ଯେତେବେଳେ ଖୋଲା ଯାଇଥିଲା ଭଣ୍ଡାର ସେତେବେଳେ ଏସବୁ ତଥ୍ୟ ସାର୍ବଜନୀନ କରାଯାଇଥିଲା ନା ଏମିତି ଭାବରେ ଗୋପନ ରଖାଯାଇଥିଲା?
ସବୁଗୁଡ଼ିକ ସାର୍ବଜନୀନ ହେଇଛି।
ହୁଁ
1952 ମସିହାରେ ଯେଉଁ ସତ୍ୟଲିପି ପ୍ରକାଶ ପାଇଲା, ରେକର୍ଡ ଅଫ୍ ରାଇଟ୍ସ ପ୍ରକାଶ ପାଇଲା, ସେଥିରେ ସବୁ ଜିନିଷ ସାର୍ବଜନୀନ କରାହେଇଛି।
ହୁଁ
1978 ମସିହାରେ ଯେତେବେଳେ ରବିନାରାୟଣ ମିଶ୍ର ଥିଲେ ଆପଣଙ୍କର ମନ୍ଦିର ପ୍ରଶାସକ, ସେତେବେଳେ ସେ ଯାହା ଯାଇକିରି ଯାହା ରିପୋର୍ଟ କରିଥିଲେ, ଅଫିସିଆଲି ଜଣେଇଥିଲେ, ସେଗୁଡ଼ିକ ମଧ୍ୟ ବାହାରିବାର ଅଛି।
ଆଜ୍ଞା। ହୁଁ
ଯଦି ବର୍ତ୍ତମାନ ଗଣତି ମଣତି ହେଲା ସମୟରେ ଯଦି 34ଟି ମୁକୁଟ ନ ମିଳେ, ତାହେଲେ ସେ ବିଷୟରେ ମଧ୍ୟ ତନାଘନା କରିବାର ଅଛି, ସେ ବିଷୟରେ ମଧ୍ୟ ଖୋଳତାଡ଼ କରିବାର ଅଛି।
ହୁଁ
ଯେଉଁ ଗୁପ୍ତ ସୁଡ଼ଙ୍ଗ କଥା କହିଥିଲେ, ସୁଡ଼ଙ୍ଗ ତଳେ ଯେଉଁ ଦୁଇଟି କୋଠରୀ ରହିଛି, ସେ ଦୁଇଟି କୋଠରୀର ଆବିଷ୍କାର କରିବାର କଥା ରହିଛି, ଯାହା ଜଷ୍ଟିସ୍ ରଥ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଦେଲେ ଯେ ସେଗୁଡ଼ିକ ମିଛ।
ଆଜ୍ଞା। ଏବେ ସେମିତି କିଛି ପରିସ୍ଥିତି ଅଛି କି ଯୋଉଥିପାଇଁ ଏସବୁ ଜିନିଷକୁ କମିଟି ସାର୍ବଜନୀନ କରୁନାହିଁ?
କିଛି ଆଜ୍ଞା ନାହିଁ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାରରେ କ'ଣ ରହିଛି ଯେ ଆକୁ ସାର୍ବଜନୀନ କରିବାର ଦୋଷ ତ୍ରୁଟି ରହୁଛି?
ଆଜ୍ଞା।
କ'ଣ ଚୋର ଡକାୟତ ନେଇଯିବେ କି? ମହାପ୍ରଭୁଙ୍କର ସମ୍ପତ୍ତି ଯେଉଁ ସମୟରେ ଲୁଟତରାଜ ହେଇଥିଲା, ଆପଣଙ୍କର ମୋଗଲମାନେ, ମୁସଲମାନମାନେ, ଆଫଗାନମାନେ ଯେଉଁ ସମୟରେ ମନ୍ଦିର ଉପରେ ଆକ୍ରମଣ କରିଥିଲେ, ବର୍ତ୍ତମାନ ସେ ଆଶଙ୍କା କିଛି ଅଛି କି?
ହୁଁ
ସେ ପ୍ରକାର ଆଶଙ୍କା ନାହିଁ ନା।
ହୁଁ
ତେଣୁ ୟାକୁ ଏତେ ଭୟ କରିବାର କ'ଣ ଅଛି?
ହୁଁ ହୁଁ ହୁଁ
ମହାପ୍ରଭୁଙ୍କର ପ୍ରତ୍ୟେକଟି ଅଳଙ୍କାରକୁ ସାର୍ବଜନୀନ କରାଯାଉ ଏବଂ ଯେଉଁ ଅଳଙ୍କାର ଗୁଡ଼ିକ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲକରରେ ରହିଛି, ସେଗୁଡ଼ିକ ଖାଲି ରଖିବା ପାଇଁ ନୁହେଁ, ତାକୁ ମଧ୍ୟ ବ୍ୟବହାର କରାଯାଉ, ତାକୁ ମଧ୍ୟ ଠିକ୍ ଭାବରେ ବ୍ୟବହାର କରାଯାଉ।
ହୁଁ ହୁଁ
ରଘୁନାଥ ବେଶର ଯେଉଁ ଅଳଙ୍କାର ଗୁଡ଼ିକ ରହିଛି, ଯଦି କିଛି ଅଭାବ ପଡ଼େ ତାକୁ ମଧ୍ୟ ପୂରଣ କରାଯାଉ।
ହୁଁ
ତୃତୀୟତଃ, ବର୍ତ୍ତମାନ ଆମର ଯେଉଁ ସୁନାବେଶ ହେଉଛି, ସୁନାବେଶର ସମସ୍ତ ଅଳଙ୍କାର ଆଉ ଗୋଟିଏ କି ଦୁଇଟା ସେଟ୍ କରାଗଲେ ଅସୁବିଧା କ'ଣ ହେବ?
ହୁଁ
ସେ ସୁବର୍ଣ୍ଣର ବ୍ୟବହାର ହେବା ଦରକାର ନା ତାକୁ ସାଇତିକିରି ପେଡ଼ିରେ ବା ତାକୁ ଲକରରେ ରଖିକିରି ଆମର ଏତିକି ସମ୍ପତ୍ତି ଅଛି କହି ସେଥିରେ ଗୌରବାନ୍ୱିତ ବା ଗର୍ବିତ ହେବା ଆବଶ୍ୟକ କି?
ହୁଁ
ଗର୍ବିତ ହେବା ଉଚିତ କି?
ଆଜ୍ଞା।
ମହାପ୍ରଭୁଙ୍କର ସମ୍ପତ୍ତି ସର୍ବସାଧାରଣଙ୍କ ସମ୍ପତ୍ତି, ଓଡ଼ିଆ ଜାତିର ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି।
ହୁଁ
ତେଣୁ ଓଡ଼ିଶାର ସମ୍ପତ୍ତିକୁ ଏତେ ମାନେ
ଏବେ କିଛି ସେବାୟତ ମାନେ ମଧ୍ୟ କହିଲେଣି କି ବିରଳ ରଘୁନାଥ ବେଶ ହେବାର ଗୋଟେ ଶତାବ୍ଦୀରୁ ଅଧିକ ସମୟ ବିତିଗଲାଣି, ଯେହେତୁ ଏବେ ପୁଣି ଥରେ ସେଇ ଆଭୂଷଣକୁ ଅଣାଯାଇଛି ଭଣ୍ଡାର ଭିତରୁ, ତେଣୁ ପରବର୍ତ୍ତୀ ସମୟରେ ହୁଏତ ରଘୁନାଥ ବେଶ କରିବା ପାଇଁ ପ୍ରଶାସନ ଚିନ୍ତା କରୁ ବା ଏ ଦିଗରେ କାର୍ଯ୍ୟକ୍ରମ ଆଗକୁ ବଢୁ।
1905 ମସିହା ଏପ୍ରିଲ ମାସ 27 ତାରିଖରେ ଶେଷ ରଘୁନାଥ ବେଶ ହେଇଥିଲା ଏବଂ ସେ ରଘୁନାଥ ବେଶ ଏକ ବ୍ୟୟବହୁଳ ବେଶ।
ହୁଁ ହଁ
ମହାପ୍ରଭୁଙ୍କର ବର୍ଷର 12 ମାସ ଭିତରେ ଯେତେ ବେଶ ହୁଏ, ଏ ବେଶଟି ସବୁଠୁ ବ୍ୟୟବହୁଳ ଏବଂ ସବୁଠୁ ଅତି ଚମତ୍କାର ଏବଂ ମନଲୋଭା ଆକର୍ଷଣୀୟ ବେଶ।
ହଁ ଆଜ୍ଞା। ହଁ
ଯେଉଁ 27/4/1905 ମସିହାରେ ଯେଉଁ ରଘୁନାଥ ବେଶ ହେଇଥିଲା, ସେ ରଘୁନାଥ ବେଶ ପୂର୍ବରୁ ଆପଣ ଗୋଟେ କଥା କହି ରଖେ, ଯେଉଁ ସମୟରେ ଆପଣଙ୍କର ହେବ, ଯେଉଁ ସମୟରେ ଆପଣଙ୍କର ପୁଷ୍ୟା ନକ୍ଷତ୍ର ପଡ଼ିବ, ତିଥି ନକ୍ଷତ୍ର ଅନୁସାରେ 12 ବର୍ଷରେ କିମ୍ବା 13 ବର୍ଷରେ, 14 ବର୍ଷରେ ଯେତେବେଳେ ପୁଷ୍ୟା ନକ୍ଷତ୍ର ପଡ଼ିବ ନବମୀ ତିଥିରେ, ସେଇ ତିଥିରେ ମହାପ୍ରଭୁଙ୍କ ରଘୁନାଥ ବେଶ ହେବ।
ହୁଁ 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 ଆଜ୍ଞା। ହୁଁ
ସେଠି ମହାପ୍ରଭୁ ନିଜେ ରଘୁନାଥ ବେଶରେ ସଜ୍ଜିତ ହୋଇକିରି ପୂଜା ପାଇବେ ଏବଂ ତାଙ୍କର ଅନୁଜ ଲକ୍ଷ୍ମଣ ଆପଣଙ୍କର ଲକ୍ଷ୍ମଣ ବେଶରେ ସଜ୍ଜିତ ହେବେ ଏବଂ ସେଥିରେ ଯେତେ ଜାଗା ଦରକାର, ଯେତିକି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଅଳଙ୍କାର ରହିଛି, ସେତିକି ନିଅଣ୍ଟ ପଡ଼ିପାରେ, ଆହୁରି କିଛି ଅଳଙ୍କାରର ଆବଶ୍ୟକତା ରହିଛି।
ଆଜ୍ଞା। ହୁଁ ହୁଁ ହଁ
ତେଣୁ ମୋର ବିନମ୍ର ନିବେଦନ, ଆପଣଙ୍କର ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନର ଏବଂ ଜଷ୍ଟିସ୍ ରଥଙ୍କ କମିଟିକୁ ବା କମିଶନକୁ ମୁଁ ବିନମ୍ରତାର ସହିତ ନିବେଦନ କରିବି ଯେ ସବୁ ଜିନିଷ ଆମର ଓଡ଼ିଶାର ଜନସାଧାରଣଙ୍କୁ ଜଣାନ୍ତୁ।
ହଁ ହଁ ଆଜ୍ଞା।
ଆପଣ SOP କହି ଗାଇଡ଼ଲାଇନରୁ ବାହାରକୁ ଆମେ ଯିବୁନି। ଆମେ ଯାହା ଯେତିକି ସରକାରୀ ନିୟମ ଠିକ୍ ଅଛି ସରକାରୀ ନିୟମରେ ସମସ୍ତେ ବନ୍ଧା, ସରକାରୀ ନୀତିରେ ସମସ୍ତେ ବନ୍ଧା, କିନ୍ତୁ ଯେଉଁଗୁଡ଼ିକ ଜାଣିବା ଦରକାର ଲୋକମାନଙ୍କର, ଆପଣ ତ କିଛି ଭୁଲ କଥା କହୁନାହାନ୍ତି। କାଲି ଆମକୁ ଯେତିକି ନିରାଶ କରିଛନ୍ତି, ବଡ଼ ଦୁଃଖ ଲାଗିଛି ଆମକୁ।
ହୁଁ ହୁଁ ହୁଁ
ଆମେ ବହୁ ଆଶା ରଖିଥିଲୁ ଓଡ଼ିଶାବାସୀ ଯେ ଏଇ ଯେଉଁ 11 ଜଣିଆ କମିଟି ଯାଉଛନ୍ତି, ଇଏ ଆମକୁ ବହୁତ କିଛି ତଥ୍ୟ ଦେବେ ଏବଂ ତା ଭିତରେ ଯେଉଁ ଅଳିନ୍ଦୁ ହେଇଛି, କେତେ ମୋଟାର ଅଳିନ୍ଦୁ ହେଇଛି, ତା ଭିତରେ କେଉଁ ପ୍ରକାରର ପରିବେଶ ଅଛି, ଅନ୍ତତଃ ସେତିକି ତ ଆମକୁ କହିପାରିଥାନ୍ତେ।
ଓକେ, ହଁ ହଁ। ନାଇଁ, ଶୁଦ୍ଧ କାନୁନଗୋ ଜଷ୍ଟିସ୍ ରଥ କହିଲେ କି କିଏ କେବେ କ'ଣ ନିଜର ବ୍ୟକ୍ତିଗତ ସମ୍ପତ୍ତିକ ତାଲିକାକୁ ସାର୍ବଜନୀନ କରେ କି? ଇଏ ତ ମହାପ୍ରଭୁଙ୍କ କଥା, ତେଣୁ ଇଏ ସମ୍ପତ୍ତିର ସାର୍ବଜନୀନ କରିବାର ସେମିତି କିଛି ଆବଶ୍ୟକତା ନାହିଁ।
ସାର୍ବଜନୀନ କରିବାର ଆବଶ୍ୟକତା ରହିଛି।
ହୁଁ
ଆପଣଙ୍କର ମୁଁ ଯେଉଁ କହିଲି ରଘୁନାଥ ବେଶ ତ ହେବ ଏବଂ ଆପଣଙ୍କର ଗୋଟିଏ ସେଟ୍କୁ ଧୋଇ ମଜେଇକିରି ମହାପ୍ରଭୁଙ୍କୁ କ'ଣ ପିନ୍ଧାଯିବ?
ହଁ ହଁ, ନିଶ୍ଚୟ
ଆପଣଙ୍କର ପରଦିନ ଯେଉଁ ଆପଣଙ୍କର ସୁନାବେଶ, ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ, ତିନି ରଥ ଉପରେ ମହାପ୍ରଭୁଙ୍କର ଯେଉଁମାନେ ସୁନାବେଶ ଦେଖିଛନ୍ତି ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲ ମାଧ୍ୟମରେ ସେଇ ଦର୍ଶ।
ଆଜ୍ଞା, ହଁ ଆଜ୍ଞା। ତ ପରବର୍ତ୍ତୀ ସମୟରେ ଇଏ ଅପେକ୍ଷା ରହିବ, ଯେଉଁମାନେ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଛନ୍ତି, ଆପଣଙ୍କ ପରି ବିଦ୍ୱାନ ମାନେ, ସେମାନଙ୍କ ପରାମର୍ଶ କ୍ରମେ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ଭଣ୍ଡାର ଘରୁ ଯେତେବେଳେ ସମସ୍ତ ଅଳଙ୍କାରକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି, ସଂରକ୍ଷିତ କରି ରଖାଯାଇଛି, ଏ ବାବଦରେ ପରବର୍ତ୍ତୀ ସମୟରେ ତଥ୍ୟ ମଧ୍ୟ ସାର୍ବଜନୀନ କରାଯାଉଛି କି ନାହିଁ ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ଧନ୍ୟବାଦ ଡକ୍ଟର ହରିହର କାନୁନଗୋ ଆମ ସହିତ ଯୋଡ଼ି ହୋଇ ଆଲୋଚନାରେ ଭାଗ ନେଇଥିବାରୁ। ଅକ୍ଷୟ ଆମ ସହିତ ପୁରୀରୁ ପୁଣି ଥରେ ଯୋଡ଼ିଛନ୍ତି, ପୁରୀ ଫେରିବା। ଅକ୍ଷୟ, ଯେଉଁ କଥା ବାରମ୍ବାର କୁହାଯାଉଛି କି ପୂର୍ବରୁ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା ସେତେବେଳେ ପ୍ରାୟ ତଥ୍ୟ ସାର୍ବଜନୀନ କରାଯାଇଥିଲା, ସମସ୍ତେ ଜାଣିଥିଲେ, ଏଥର କାହିଁକି କରାଯାଉ ନାହିଁ? ଇଏ ସମୟର ଆବଶ୍ୟକତା ବା ପରିସ୍ଥିତିର ବାଧ୍ୟବାଧକତା ନା ପରବର୍ତ୍ତୀ ସମୟରେ ସରକାର ଏ ଦିଗରେ ଚିନ୍ତା କରିବେ?
ଦେଖନ୍ତୁ, ଯାହା ଡକ୍ଟର ହରିହର କାନୁନଗୋ କହୁଥିଲେ କି ଯେଭଳି ଭାବରେ ପୁଷ୍ୟା ନକ୍ଷତ୍ର ଏବଂ ଶ୍ରୀରାମ ନବମୀ ପଡ଼ିଥିବ ଏବଂ ସେଇ ସମୟରେ ସେଇ ବିରଳ ସଂଯୋଗରେ ମହାପ୍ରଭୁଙ୍କ ରଘୁନାଥ ବେଶ ହେବ।
ହୁଁ
କିନ୍ତୁ ସେତେବେଳେ ଏଇ ବେଶ ବହୁତ ବ୍ୟୟବହୁଳ ଥିଲା, କାରଣ ଏ ବେଶ କରିବା ମାନେ ଆପଣ ଦେଖୁଥିବେ କି ଅତି ରତ୍ନ ବେଦୀରୁ ଆରମ୍ଭ କରି ମହାପ୍ରଭୁଙ୍କର ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ଯେତେବେଳେ ସମସ୍ତ ବେଶ ସୁସଜ୍ଜିତ ହେବ, ଏଥିପାଇଁ ବହୁତ ସମୟ ଲାଗେ। ଏଥିପାଇଁ ବହୁତ ପୁଷ୍ପାଳକ ଏବଂ ସିଙ୍ଗାରୀମାନେ ମଧ୍ୟ ସାମିଲ ହେଇଥାନ୍ତି ବେଶ କରିବା ପାଇଁ ଏବଂ ଏ ପୁରା ଦୀର୍ଘ ସମୟର ଇଏ ହେଉଛି ବେଶ କରିବା ପାଇଁ ତାଙ୍କୁ ସମୟ ଲାଗେ ଏବଂ ଏହା ବେଶ ବ୍ୟୟବହୁଳ। ତ ସେଥିପାଇଁ ପରବର୍ତ୍ତୀ ସମୟରେ ଆଉ ଏ ବେଶ କରିବା ପାଇଁ ରାଜା ଗଜପତି ମହାରାଜ ଆଉ ରାଜି ହେଲେ ନାହିଁ ବା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ବି ଏ ବେଶ କରିବା ପାଇଁ ମଧ୍ୟ ରାଜି ହେଲେ ନାହିଁ। କାରଣ ଏଇ ବେଶ କଲେ ଯେଭଳି ଭାବେ ନାଗାର୍ଜୁନ ବେଶରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହୋଇଥିଲା ଶ୍ରୀକ୍ଷେତ୍ରରେ, ସେଭଳି ଭାବେ ରଘୁନାଥ ବେଶ ବିରଳ ବେଶ ହୁଏ, ତେବେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହେବ, ତାକୁ ସମ୍ଭାଳିବା ଆଙ୍କ ପାଇଁ କାଠିକର ପାଠ ହୋଇଯିବ।
ହୁଁ
ତେଣୁ କୋଉଠି ନା କୋଉଠି ଏ ବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ।
ହୁଁ ହୁଁ
କିନ୍ତୁ ଯେତେବେଳେ ଏବେ ସବୁ ଜିନିଷର ସ୍ୱାଭାବିକ ହୋଇସାରିଛି, ସବୁ ଜିନିଷର ଡେଭଲପମେଣ୍ଟ ହେଇସାରିଛି ଏବଂ ଯଦି ପୁରୀରେ ରଥଯାତ୍ରାରେ ପ୍ରାୟ 30ରୁ 40 ଲକ୍ଷ।
ଓକେ। ତ ଅନେକ ରହସ୍ୟ, ଅନେକ ଆଲୋଚନା ଏବେ ଧୀରେ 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 ସାମ୍ନାକୁ ଆସୁଛି, କିନ୍ତୁ ଏ ପର୍ଯ୍ୟନ୍ତ ରହସ୍ୟ ରତ୍ନଭଣ୍ଡାରକୁ ନେଇ କ'ଣ ରହିଛି ତାହା ଲୋକମାନଙ୍କର ଉତ୍କଣ୍ଠାକୁ ଯଦିଓ ବଢ଼ାଉଛି, କିନ୍ତୁ ଏ ବାବଦରେ ଆନୁଷ୍ଠାନିକ ଭାବରେ ସେତିକି ମାତ୍ରାରେ ତଥ୍ୟ ଦିଆଯାଉ ନାହିଁ। କିନ୍ତୁ ଯେଉଁ ତଥ୍ୟ ବର୍ତ୍ତମାନ ଗୋଟି ଗୋଟି ସାମ୍ନାକୁ ଆସୁଛି ତାର ଭିତରେ ଜଣାପଡ଼ୁଛି କି ରତ୍ନଭଣ୍ଡାର ଭିତରେ ବହୁ ପରିମାଣର ଅଳଙ୍କାରକୁ ନିଆଯାଇଛି, ତାର ଭିତରେ ମହାପ୍ରଭୁଙ୍କର ବିରଳ ରଘୁନାଥ ବେଶର ମଧ୍ୟ ଆଭୂଷଣ ଏବଂ ଅଳଙ୍କାର ରହିଥିବା କୁହାଯାଉଛି। ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା।